ନବନିର୍ବାଚିତ କନ୍ଧମାଳ ଲୋକସଭା ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ କନ୍ଧମାଳ ଜିଲ୍ଲା ପାଇକ କ୍ଷତ୍ରିୟ ଖଣ୍ଡାୟତ ସଂଘ ପକ୍ଷରୁ ଭବ୍ୟ ସ୍ୱାଗତ ଓ ସମ୍ୱର୍ଦ୍ଧନା କରାଯାଇଛି। କନ୍ଧମାଳ ଜିଲ୍ଲା ସଭାପତି ଲକ୍ଷ୍ମୀନାରାୟଣ ଦଣ୍ଡିଆଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ଦଣ୍ଡାସେନ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଦୀର୍ଘ ବର୍ଷ ହେବ ଜିଲ୍ଲାରେ ପାଇକ ସମାଜ ଅବହେଳିତ, ନିଷ୍ପେଷିତ ଏବଂ ବହୁବିଧ ଶିକ୍ଷା ଓ ଅର୍ଥନୈତିକ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ କିଛି ବି ପଦକ୍ଷେପ ନିଆଯାଇନାହିଁ। ଦୀର୍ଘ ବର୍ଷ ହେବ ସମାଜର ବିକାଶ ପାଇଁ ପ୍ରଶାସନଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ପାଇକ କ୍ଷତ୍ରିୟ ଖଣ୍ଡାୟତମାନଙ୍କ ପାଇଁ କୌଣସି ସଭାଗୃହ ନଥିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏକ ଜମି ସହ ସଭାଗୃହ ଯୋଗାଇ ଦେବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। କେନ୍ଦ୍ର ଓ ରାଜ୍ୟରେ ବିଜେପି ଶାସନ ବର୍ତ୍ତମାନ କରୁଥିବାରୁ ସରକାର ସେମାନଙ୍କ ଗୁହାରି ଶୁଣି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କ୍ଷତ୍ରିୟ ଖଣ୍ଡାୟତ ସମାଜ ଆଶା ରଖିଛନ୍ତି। ସେହିପରି ନବନିର୍ବାଚିତ କନ୍ଧମାଳ ଲୋକସଭା ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ବାଲିଗୁଡ଼ାରେ ଭବ୍ୟ ସ୍ୱାଗତ ସମ୍ୱର୍ଦ୍ଧନା କରାଯାଇଛି। କନ୍ଧମାଳ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଦିଗମ୍ବର ପାଣିଗ୍ରାହୀ, ପଦ୍ମଚରଣ ଦାସଙ୍କ ନେତୃତ୍ୱରେ ସାଂସଦଙ୍କୁ ଭବ୍ୟ ସ୍ୱାଗତ ସମ୍ୱର୍ଦ୍ଧନା ଦିଆଯାଇଛି।
ଆଜି ନୂତନ ଭାବେ ନବନିର୍ବାଚିତ ଆମର କନ୍ଧମାଳ ସାଂସଦ ମହାଶୟଙ୍କୁ ଭେଟିବାକୁ ଆସିଥିଲୁ। ବହୁ ଉତ୍ସାହର ସହିତ ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ବହୁ ଲୋକ ସମାଗମ ହୋଇ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଇଲେ। ଆଉ ଆମ ବିଜେପି ଦଳ ନୂତନ ଭାବରେ ବହୁ ବର୍ଷ ପରେ ଓଡ଼ିଶାରେ ଶାସନ କରିବାକୁ ଯାଉଛି, ତେଣୁ ଆମେ ବହୁତ ଖୁସି। ଆଉ ଏ ସଂଗଠନକୁ ବହୁତ ଆଗକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ି ବାହାରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛୁ। ଆଉ ଯାହା କିଛି ଦୁର୍ନୀତି ବିଗତ ଦିନରେ ହେଇଛି, ସେଇ ଦୁର୍ନୀତି ସବୁ ମୂଳୋତ୍ପାଟନ କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେଉଛୁ। ଆଉ ଏଥିସହିତ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଆଉ କେନ୍ଦ୍ରରେ ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏମାନଙ୍କର ଏଇ ଯେଉଁ ବିକଶିତ ଭାରତ ଗଠନ, ଓଡ଼ିଶାକୁ ଆମର ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତି କିପରି ପାଳନ ହେବ।
ବାଲିଗୁଡ଼ା ଦଣ୍ଡପଦର ନିକଟରୁ ସାଂସଦକୁ ପାଛୋଟି ଆଣି ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପାଇକ କ୍ଷତ୍ରିୟ ଖଣ୍ଡାୟତ ସଂଘ ଓ ଶିକ୍ଷକ ସଂଘ ପକ୍ଷରୁ ସାଂସଦ ସୁକାନ୍ତ ପାଣିଗ୍ରାହୀ ସମ୍ବର୍ଦ୍ଧିତ ହେବା ପରେ ସେ ବାଲିଗୁଡ଼ାର ବିଭିନ୍ନ ମନ୍ଦିର ଦର୍ଶନ କରି ଠାକୁରଙ୍କ କୃପା ଲାଭ କରିଥିଲେ। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ବହୁ ସଂଖ୍ୟାରେ ବିଜେପି କର୍ମୀ ବାଲିଗୁଡ଼ାରେ ଉପସ୍ଥିତ ରହି ସାଂସଦକୁ ସ୍ୱାଗତ କରିଥିଲେ।
ବାଲିଗୁଡ଼ାରେ ଆଜି ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ସମସ୍ତେ ଯେଉଁଭଳି ଉଚ୍ଛ୍ୱସିତ ଅଭୂତପୂର୍ବ ସମ୍ୱର୍ଦ୍ଧନା ଦେଇଛନ୍ତି, ସେଟା ସୂଚାଇ ଦେଉଛି ଯେ ବାଲିଗୁଡ଼ାର ଯେଉଁ ସ୍ନେହ ଶ୍ରଦ୍ଧା ମୋ ଉପରେ ସେମାନେ ଅଜାଡ଼ିଛନ୍ତି, ତାକୁ ମୋତେ ସୁଝିବା ପାଇଁ ସେମାନେ ପୁଣି ମୋ ମନରେ ସଂକଳ୍ପ ଭରି ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଯେଉଁ ଶ୍ରଦ୍ଧା, ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ବାଲିଗୁଡ଼ା ଅଞ୍ଚଳର ବିକାଶ ପାଇଁ ଯେଉଁ ଯେଉଁ ସମସ୍ୟା ରହିଛି, ଏହାକୁ ସମଗ୍ର ଦେଶର ବିକାଶ ସହିତ ଯୋଡ଼ାଯିବ। ଏଇଭଳି ଭାବରେ ସେମାନଙ୍କ ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକରି, ଆମେ ବାଲିଗୁଡ଼ାବାସୀ ଏକଜୁଟ ହେଇକରି ଏ ଅଞ୍ଚଳର ବିକାଶରେ ସମସ୍ତେ ଲାଗିବ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।